ଯେ ଜଣେ ଦୁର୍ବୃତ୍ତ ଯିଏ ଆସିଥିଲେ ତାଙ୍କୁ ଆମେ କୋଉଠି ନା କୋଉଠି ଚିହ୍ନଟ କରିସାରିଛୁ, ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କାହିଁ ତାଙ୍କ ପାଖରେ? କଣ ଇଏ ଜଣେ ହିଁ ସମ୍ପୃକ୍ତ ନା ଏକାଧିକ ସମ୍ପୃକ୍ତ?
ଦେଖନ୍ତୁ, ଏବେ ଡିସିପି ଗୋଦାମ ଯୋଉ ସେ ଏବେ ତାଙ୍କ କହିବା ଅନୁସାରେ କି ଆମେ ଚୋର ଯୋଉ ଯିଏ ଆସିଥିଲା ଚୋରି ଉଦ୍ଦେଶ୍ୟରେ ଆସିଥିବାର ଯାହା ସୂଚନା ଦେଇଛନ୍ତି, ତାଙ୍କ କହିବା ଅନୁସାରେ ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ। ଆଉ ସେ କେମିତି ୱାଲ ଜମ୍ପ କରିକିରି ପ୍ରବେଶ କରିଛି ଆଉ ସିଡି ଭିତରେ ସେ ସିଡି ଉପରେ ଯାଇକିରି ସିଡି ଚଢିକିରି ଯାଇକିରି ସେ ସୈଫ ଅଲି ଖାନ ଘର ଭିତରକୁ ପ୍ରବେଶ କରିଛି। ଆଉ ଆକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଜଲ୍ଦି ଆମେ ଆକୁ ଗିରଫ କରିବୁ ବୋଲି ସେ ଏବେ ସୂଚନା ଦେଇଛନ୍ତି। ଏବେ ନିଶ୍ଚିତ ତାର ଫଟୋ ଆସିବା ପରେ, ତାର ସିସିଟିଭିରେ ଫଟୋ ଆସିବା ପରେ ପୋଲିସକୁ ଆହୁରି ଯୋକି ତାକୁ ଆରେଷ୍ଟ କରିବା ପାଇଁ ତାକୁ ପୋଲିସକୁ ଏକ ବଡ ସଫଳତା ଯାହା ଜଣା ପଡୁଛି। ଯୋକି ସେ ପୋଲିସ ଏବେ କ୍ରାଇମ ବ୍ରାଞ୍ଚ ଟିମ୍ ଯୋକି 8ଟି ଟିମ୍ ଆ ଦେହରେ କାମ କରୁଛି, ଯାହାକି ନିଶ୍ଚିତ ଆଉ କିଛି ସମୟ ପରେ ଯୋକି ନିଶ୍ଚିତ ତାକୁ ପୋଲିସ ଆରେଷ୍ଟ କରିବାର ଯାହା ସୂଚନା ମିଳୁଛି।
ଓକେ, ଜାଣିବାକୁ ଚାହିଁବୁ ଯେ ପୋଲିସ କହୁଛି ବୋଧ ହୁଏ ଲାଗୁଛି ଉଦ୍ଦେଶ୍ୟ କେବଳ ଚୋରି ଥିଲା, କିନ୍ତୁ ୟା ଉପରେ ଆହୁରି ମଧ୍ୟ ତଦନ୍ତ ହବା ବାକି ରହିଛି। ତେବେ ତଦନ୍ତର ଅଗ୍ରଗତି କେଉଁ କେଉଁ ଦିଗରୁ ଯାଉଛି ଏବଂ ପୋଲିସ କଣ ଇଏ କଥା କହିବା ପରେ ବି ସେ ଦିଗରୁ ତଦନ୍ତ କରୁଛି କି, ଯେମିତିକି କୁହାଯାଉଥିଲା ଯେ ଅଣ୍ଡରୱାର୍ଲଡ ଡନ୍ର ହୁଏତ ସମ୍ପୃକ୍ତି ଥାଇପାରେ, ଅନ୍ୟ କିଛି ଶତ୍ରୁତା ଥାଇପାରେ?
ଦେଖନ୍ତୁ, ଇଏ ଚୋର ଧରା ପଡିଲା ପରେ ହିଁ ଜଣା ପଡିବ କି ଆଙ୍କର ଅଣ୍ଡରୱାର୍ଲଡ ସାଙ୍ଗରେ ଅଣ୍ଡରୱାର୍ଲଡ ୟା ଆଉ କୌଣସି ବିଷୟରେ କି ୟା ଦେହରେ ସୈଫ ଅଲି ଖାନ କିଛି କାହା ସାଙ୍ଗରେ ଝଗଡା ହେଇଥିଲା ହେଇପାରେ, ସେ ଇଏ ମାଧ୍ୟମରେ ତାକୁ ଆଟାକ୍ କରିବା ପାଇଁ ପଠେଇଥିବ। ଇଏ ବିଭିନ୍ନ ଆଙ୍ଗଲରେ ପୋଲିସ ଦେଖିବ, କିନ୍ତୁ ପ୍ରାଇମେରୀ ଇନଭେଷ୍ଟିଗେସନ ଯୋଉ ପ୍ରାଇମେରୀ ପ୍ରାଥମିକ ଯୋଉ ଇଏରେ ପୋଲିସ ୟା ଦେହରେ ଇଏ କରିଛି କି ୟା ଦେହରେ କୌଣସି ଅଣ୍ଡରୱାର୍ଲଡ ଇଏ କୌଣସି କନେକ୍ସନ ଦେଖାଯାଉ ନାହିଁ, ଯୋଉ କି ଇଏ ଚୋରି ଉଦ୍ଦେଶ୍ୟରେ ଇଏ ଘରକୁ ଯାଇକିରି ଜମ୍ପ ଯୋଉ ୱାଲରୁ ଜମ୍ପ ମାରିକି ଯୋଉ କି ଘର ସିଡି ଉପରେ ଯାଇକି ତା ଭିତରେ ପ୍ରବେଶ କରିଛି ଯାହା ଜଣା ପଡୁଛି। ଯେତେବେଳେ ସେ ସିଡି ଭିତରୁ ଯାଇକି ଘର ଭିତରୁ ଯାଇଥିଲା, ସେତେବେଳେ ତାଙ୍କର ଯୋଉ
ଅନ୍ୟ ଏକ କଥା ସୁରେଶ କୁହନ୍ତୁ, କଣ ୟା ପରେ ସୈଫଙ୍କ ଘର ବାହାରେ ପୋଲିସ ଯାଇଛି ତଦନ୍ତ କରିବା ପାଇଁ, କିନ୍ତୁ ସିକ୍ୟୁରିଟିକୁ ବଢାଯିବ କି, ପୋଲିସ କର୍ମଚାରୀକୁ ଦିଆଯିବ କି, ପରିବାର ତରଫରୁ ସେଭଳି କିଛି ଦାବି କରାଯାଇଛି କି?
ନିଶ୍ଚିତ ଏବେ ଯେହେତୁ ଇଏ ଯୋଉ ଜାଗା ଏ ଭିଭିଆଇପି ଜାଗା, ଏଠି ସଲମାନ ଖାନଙ୍କ ଘର କିଛି ଦୂରରେ ଅଛି, ତା ପାଖରେ ଏଠି ବାବା ସିଦ୍ଦିକିର ସେଠି ଇଏ ହେଇଥିଲା, ତାଙ୍କ ଘର ସେଇଠି ଅଛି। ଏବେ ସୈଫ ଅଲି ଖାନ ଯୋଉ ପୁରା ଭିଭିଆଇପି ଏରିଆ, ଏ ଭିଭିଆଇପି ଏରିଆ ଭିତରେ ଯଦି ଏମିତି ଘଟଣା ଚୋରି ଯଦି ଏମିତି ହବାର ହଉଛି, ନିଶ୍ଚିନ୍ତ ଡିମାଣ୍ଡ କରିଛନ୍ତି କୌଣସି ଏଠି ପୁଲିସର ଗସ୍ତ ବଢାଯାଉ ଆଉ ପେଟ୍ରୋଲିଂ କରାଯାଉ। ଏ ଉଦ୍ଦେଶ୍ୟରେ ସେଠିକାର ସ୍ଥାନିକ ଯୋଗୀ ଡିମାଣ୍ଡ କରାଯାଇଛି। ନିଶ୍ଚିତ ଭାବରେ ପୋଲିସ ପ୍ରୋଟେକ୍ସନ ବି ଦିଆଯିବ, ତାର ସୁରକ୍ଷା ମିଳିସାରିଛି ଯାହା ସୂଚନା ମିଳିଛି।
ସିସିଟିଭିରୁ କଣ ମିଳିଲା ସୁରେଶ?
ସିସିଟିଭିରେ ଏବେ ଯୋଉ ଦୁର୍ବୃତ୍ତ ଅଛନ୍ତି ସେ ଦେଖାଯାଉଛି କି ସେ କେମିତି ୱାଲରେ ଜମ୍ପ ମାରିକିରି ସୈଫ ଅଲି ଖାନ ଘର ଭିତରୁ ତାଙ୍କ ବିଲ୍ଡିଂକୁ ଯାଉଛି ଆଉ ସେ ବିଲ୍ଡିଂରେ ଯାଇକି ସିଡି ଭିତରେ ବି ଚାଲିକି ଯିବାର ଯୋଉ କି ଡିସିପି ଯୋଉ କହିଛନ୍ତି ସିସିଟିଭିରେ ଦେଖାଯାଇଛି। କିନ୍ତୁ ନିଶ୍ଚିତ
ସୁରେଶ, ଟିକେ ଅଟକାଇବାକୁ ଚାହିଁବି, ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁ ରୋଗ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଚୌଧୁରୀ, କିଭଳି ଦେଖୁଛନ୍ତି ଇଏ ସର୍ଜରୀକୁ? କୁହାଯାଉଥିଲା ଯେ 2.5 ଇଞ୍ଚର ଏକ ଛୁରୀ ତାଙ୍କ ସ୍ପାଇନାଲରୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ବେକ ଆଉ ସ୍ପାଇନାଲ ଏକ ବଡ଼ ଧରଣର କ୍ଷତ ସୃଷ୍ଟି କରିଥିବା ଇଏ ଛୁରୀ, ଆମେ ଏହା କହିପାରିବା? ଡକ୍ଟର ଚୌଧୁରୀ, ଆପଣ ଟିକେ ବୁଝାଇଦେବେ ଯେ ଯଦି ଆପଣ ସ୍ନାୟୁ ରୋଗ ବିଶେଷଜ୍ଞ, ତ ସେଇ ହିସାବରେ ଆମକୁ ବୁଝାଇଦେବେ ଯେ ଯଦି ଏତେ ବଡ଼ ଛୁରୀଟି ଅଟକି ଯାଏ ସ୍ପାଇନାଲରେ, ତାହେଲେ କେଉଁ ପର୍ଯ୍ୟନ୍ତ ସେ କ୍ଷତି ପହଞ୍ଚାଇଥିବ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଯୋଉ କୁହାଯାଉଛି ସୈଫ ଅଲି ଖାନଙ୍କୁ ଯୋଉ ଛୁରୀମାଡ଼ କରାଯାଇଛି ଏବଂ ସ୍ପାଇନାଲ କର୍ଡ ତାଙ୍କର ଇଞ୍ଜୁରି ହେଇଛି, ତ ଏବେ ତ ଅପରେସନ କରାଯାଇଛି। ଏବଂ ଯଦି ଆମେ କହିବା, ଯଦି ସ୍ପାଇନାଲ କର୍ଡ ଇଞ୍ଜୁରି ସିଭିୟର ହେଇଥିବ, ତାହେଲେ ସେଇଟା ତ ଡିଟେଲ ତାର ଏମଆରଆଇ ଏବଂ ସିଟି ସ୍କାନ ରିପୋର୍ଟ ଦେଖିଲେ ଜଣା ପଡିବ ଯେ ଯୋଉ ଇଞ୍ଜୁରିଟା ହେଇଛି ସେ ଖାଲି ବୋନରେ ସେ ଇଞ୍ଜୁରି ଅଛି ନା ସ୍ପାଇନାଲ କର୍ଡ ନର୍ଭକୁ ସେ ଇଞ୍ଜୁରିଟା ଅଲରେଡି ଯାଇଛି। ଯଦି ସେମିତି ବୋନ୍ ଇଞ୍ଜୁରି ହେଇଥିବ କିମ୍ବା ଯଦି ବୋନ୍ ଡିସପ୍ଲେସ୍ ହେଇଥିବ କିମ୍ବା ଯଦି ସ୍ପାଇନାଲ କର୍ଡ ଡିସ୍କ ଯଦି ଡିସପ୍ଲେସ୍ ହେଇଥିବ, ତ ମେ ବି ସର୍ଜରୀ ପରେ ଯେତେବେଳେ ଆମେ ଡିସ୍କେକ୍ଟୋମି କରୁ କିମ୍ବା ଯଦି ତାକୁ ଫିକ୍ସେସନ କରିଦେଲା ପରେ ହୁଏତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ଘଟିପାରେ କିମ୍ବା ନର୍ମାଲ ବି ହେଇପାରନ୍ତି।
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି, ଯଦି ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଥିବ ତ ସେଇଟା ଗୋଟେ ବହୁତ ଡେଞ୍ଜର।
କୁହାଯାଉଛି ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି ବୋଲି ଡକ୍ଟର ଚୌଧୁରୀ।
ସ୍ପାଇନାଲ କର୍ଡ ଇଞ୍ଜୁରି ଯଦି ହେଇଛି ଏବଂ ଆପଣ ଯାହା କହୁଛନ୍ତି ବେକ ସ୍ପାଇନାଲ କର୍ଡ ଜଙ୍କସନ, ମାନେ ସର୍ଭାଇକାଲ ସ୍ପାଇନାଲ କର୍ଡ ଆମେ ଯଦି ଏରିଆ ଭାବିବା, ତ ସେ ଜାଗାରେ ଇଞ୍ଜୁରି ଯଦି ହୁଏ ତ ସେଇଟା ରିକଭରି ହବା ଚାନ୍ସ ବହୁତ କମ ଥାଏ। କାହିଁକିନା ଥରେ କର୍ଡ ଇଞ୍ଜୁରି ହେଇଗଲେ କିମ୍ବା ନର୍ଭ ଡ୍ୟାମେଜ ହେଇଗଲେ ସେଟା ଇଜିଲି ରିକଭରି କରେନି ଏବଂ ସେ ଜାଗାରେ ଇଞ୍ଜୁରି ହେଲେ ପ୍ରାୟ ଚାରିଟାଙ୍କ ଗୋଡ ହାତ ପାରାଲିସିସ୍ ହବାର ଆଶଙ୍କା ବି ଥାଏ। ଏବଂ ଯଦି ହାଇ ସର୍ଭାଇକାଲ କର୍ଡ ଯଦି ହୁଏ ତ ହୁଏତ ଆମର ନିଶ୍ୱାସ ପ୍ରଶ୍ୱାସ ନେବାରେ କିମ୍ବା ଆମର ରେସ୍ପିରେଟରୀ ମସଲ ୱିକନେସ୍ ହେଇପାରେ, ହୁଏତ ଲଙ୍ଗ ଟର୍ମ ଭେଣ୍ଟିଲେଟର ବି ଆବଶ୍ୟକତା ବି ପଡିପାରେ। ତେଣୁ ଇଞ୍ଜୁରିର ମାତ୍ରା ଯୋଉଟା ଆମେ ଦେଖୁଛେ, ସ୍ପାଇନାଲ କର୍ଡ ଇଞ୍ଜୁରି ଯୋଉ ହେଇଛି, ସେଇଟା ଏମଆରଆଇ ରେ ଜଣା ପଡିବ ଯେ କେତେ ମାତ୍ରାରେ ଇଞ୍ଜୁରି ହେଇଛି।
ଏବଂ ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରନ୍ତୁ ଡକ୍ଟର ଚୌଧୁରୀ, କୁହାଯାଉଛି ଯେ ଏବେ ସେ ବିପଦମୁକ୍ତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି ଅପରେସନ ବାଦ। ଆପଣ ଯୋଉ କଥା କହିଲେ, ଯଦି ନର୍ଭକୁ ଇଏ ଅଧିକ ଆଫେକ୍ଟ କରିଥିବ ବା ନର୍ଭରେ ବେଶୀ କ୍ଷତ କରିଥିବ ସେଇ ଛୁରାଟି, ତାହେଲେ ପାରାଲିସିସ୍ ହବାର ମଧ୍ୟ ସମ୍ଭାବନା ଅଛି। ଇଏ କଥା କେବେ ଜଣାପଡିବ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସର୍ଜରୀ ହେଇଛି। ସର୍ଜରୀ ହେଲା ପରେ ଦୁଇଟା ଜିନିଷ ରହୁଛି। ପ୍ରଥମେ ହଉଛି ମୋର୍ଟାଲିଟି ରିସ୍କ, ଦ୍ୱିତୀୟ ଜିନିଷ ହଉଛି ମର୍ବିଡିଟି ରିସ୍କ। ଯଦି ଆମେ ସର୍ଭାଇକାଲ ସ୍ପାଇନାଲ କର୍ଡ ଇଞ୍ଜୁରି କଥା କହୁଛେ, ହୁଏତ ଯୋଉ ଆମେ କହୁଛେ ମୋର୍ଟାଲିଟି, ହୁଏତ ସେଇଟା ନ ହେଇପାରେ। କାହିଁକି ନା ଯଦି ମନେ କରନ୍ତୁ ଆମର ଯୋଉ ରେସ୍ପିରେଟରୀ ମସଲ୍ସ କିମ୍ବା ଯଦି ରେସ୍ପିରେଟରୀ ନର୍ଭ ଯଦି ବେଶୀ ଇଞ୍ଜୁରି ହେଇନଥିବ, ଯୋଉଟା ବହୁତ ଉପରେ ଥାଏ, ତ ହୁଏତ ସେତେ ଗୁରୁତ୍ୱ ନ ହେଇପାରେ। ଯୋଉ ଆପଣ କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଉନ୍ନତି ଘଟିଛି, ତ ମତେ ଲାଗୁଛି ହୁଏତ ସେ ଭେଣ୍ଟିଲେଟର ବାହାରିଛନ୍ତି କିମ୍ବା ଏତେ ଲାଇଫ ପ୍ରତି ରିସ୍କ ନାହିଁ। କିନ୍ତୁ ଯେତେବେଳେ ଇଞ୍ଜୁରି ହେଇଛି ସ୍ପାଇନାଲ କର୍ଡ, ତ ତାର ଯୋଉ ପାରାଲିସିସ୍ ଇଫେକ୍ଟଟା ସେଇଟା 2-3 ଦିନ ପରେ ଜଣା ପଡିବ। କାହିଁକିନା ବର୍ତ୍ତମାନ ତ ସିଏ ଆନେସ୍ଥେସିଆ ଥିବେ, ତାର ଆନେସ୍ଥେସିଆ ରିକଭରି ହବ, ତାପରେ ସର୍ଜରୀ ହେଇଛି, ସର୍ଜରୀ ପରେ ସେ ଯୋଉ ନ୍ୟୁରୋଲୋଜିକାଲି ରିକଭରି ହୁଏ ତ ସେଇଟା ଧୀରେ ଧୀରେ ଜଣା ପଡେ। ଏବଂ ବହୁତ ଜାଗାରେ ଯଦି ମାନେ କେତେ ମାତ୍ରାରେ ସ୍ପାଇନାଲ କର୍ଡ ଡ୍ୟାମେଜ ହେଇଛି, ତ ଯଦି ପୁରା ସ୍ପାଇନାଲ କର୍ଡଟା କଟି ଯାଇଥିବ କି ଡ୍ୟାମେଜ ହେଇଯାଇଥିବ, ତ ସେଠି ପାୱାର ଆସିବା କିମ୍ବା ଗୋଡ ହାତ ରିକଭରି କରିବା କଷ୍ଟ ହେଇପାରେ। ଯଦି ପାର୍ସିଆଲ ଇଞ୍ଜୁରି ହଉଛି ତ ମେ ବି ସେଇଟା ଧୀରେ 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 ରିକଭରି କରିପାରେ। ଏବଂ ବର୍ତ୍ତମାନ ଅପରେସନ ପରେ ମୁଖ୍ୟ ଜିନିଷ ହଉଛି ଫିଜିଓଥେରାପି, ରିହାବିଲିଟେସନ।
କୁହାଯାଉଥିଲା ଯେ ସ୍ପାଇନାଲ ଫ୍ଲୁଇଡ ଲିକ୍ୱିଡ ଲିକ୍ କରୁଥିଲା।
ହଁ, ଯେତେବେଳେ ଇଞ୍ଜୁରି ହେଲା ପରେ ଆମର ଯୋଉ ସ୍ପାଇନାଲ କର୍ଡ ଥାଏ, ସ୍ପାଇନାଲ କର୍ଡ ଚାରିପଟେ ଯୋଉ ଆମର ସିଏସଏଫ ଥାଏ, ସେଟାକୁ ଆମେ ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ କହିଥାଉ। ତ ସାଧାରଣତଃ ଇଞ୍ଜୁରି ହେଲା ପରେ ସେ ସିଏସଏଫ ଟା ଲିକେଜ ହୁଏ। ସିଏସଏଫ ଯଦି ବେଶୀ ଲିକେଜ ହେଇଥିବ, କେତେ ମାତ୍ରାରେ ଲିକେଜ ହଉଛି ସବୁ ଜିନିଷ, ଯଦି ବେଶୀ ଲିକେଜ ହେଇଥିବ ତ ସେଇଟା ବି ଆଗକୁ କ୍ଷତି ହେଇପାରେ। ସେଇଟା ଇନଡାଇରେକ୍ଟଲି ବ୍ରେନ ଉପରେ ବି ପ୍ରେସର ପକେଇ ପାରେ, ଲୋକଙ୍କର ମୁଣ୍ଡ ବିନ୍ଧା ବି ଆରମ୍ଭ ହେଇପାରେ କିମ୍ବା ବ୍ରେନରେ ବି।
ଅପରେସନ ପରେ ଜଣାପଡେ ନାହିଁ ଡକ୍ଟର ଚୌଧୁରୀ ଯେ ସେ ବିପଦରେ ଏବେ ବି ଅଛନ୍ତି ନା ବିପଦରୁ ବାହାରେ ଅଛନ୍ତି? କାରଣ ହସ୍ପିଟାଲ ତରଫରୁ ତ କୁହାଗଲା ସେ ବିପଦ ମୁକ୍ତ ଅଛନ୍ତି। ନା ଏଇ 24 ଘଣ୍ଟା ଯେ ଅବଜରଭେସନରେ ରଖାଯାଇଛି ତାପରେ ଇଏ କଥା ସାମ୍ନାକୁ ଆସିବ?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ଯାହା ତଥ୍ୟ ମିଳୁଛି, ଆମେ ତ ରିପୋର୍ଟ ଦେଖିଲେ ହିଁ ସବୁ ଜଣା ପଡିବ। ଯେମିତି ମୁଁ କହିଲି, ଅନଲେସ୍ ଅନ୍ଟିଲ ଆମେ ଏମଆରଆଇ ନ ଦେଖିଛେ ତ ବେଶୀ କିଛି ଜାଣିପାରିବାନି। କିନ୍ତୁ ଯାହା ଓଭରଅଲ ହସ୍ପିଟାଲ ଅପଡେଟ୍ ଆସୁଛି ଯେ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ସିଏସଏଫ ଲିକେଜ ହେଇଛି ଏବଂ କୁହାଯାଉଛି ବିପଦମୁକ୍ତ ହେଇଛି, ତ ଜିନିଷଟା କିଛି କନଫ୍ୟୁଜିଂ ଲାଗୁଛି। ବିପଦମୁକ୍ତ ମାନେ ଇନ ଦ ସେନ୍ସ କହୁଛନ୍ତି ହଁ ସେ ଭେଣ୍ଟିଲେଟର ରିକଭରି କରିଛନ୍ତି କି ଆଉ ଲାଇଫ ରିସ୍କ ନାହିଁ କି ମୋର୍ଟାଲିଟି ରିସ୍କ ନାହିଁ। କିନ୍ତୁ ଯଦି ସିଏସଏଫ ଲିକେଜ ହେଇକି ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହଉଛି ତାଙ୍କର ହାତ ଗୋଡର ମସଲ ଆସିବା କେତେ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ହାଇ ସର୍ଭାଇକାଲ କଣ ହୁଏ, ହାତ ଗୋଡ ସବୁ ପାରାଲିସିସ୍ ହୁଏ। ଯଦି ତଳକୁ ହୁଏ ତ ଥୋରାସିକ ଲେବୁଲ ହେଲେ କି ଅଣ୍ଟା ଲେବୁଲ ହେଲେ ସେଠି ଆପଣଙ୍କର ଗୋଡ ପାରାଲିସିସ୍ ହବ। ଯଦି ବେକ ଲେବୁଲ ଅଛି ତ ହାତ ଗୋଡ ପାରାଲିସିସ୍ ମସଲ୍ସ ପାୱାର କଣ ଅଛି, କେତେ ଇମ୍ପ୍ରୁଭ ହଉଛି, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବଂ ସେଇଟା ତ ଏତେ ଶୀଘ୍ର ଆସିବା ବି ଡିଫିକଲ୍ଟ। ଯଦି ସିଭିୟର ଇଞ୍ଜୁରି ହେଇଥିବ, ସେଟା ଧୀରେ ଧୀରେ ଫିଜିଓଥେରାପି ରିହାବିଲିଟେସନ ହେଲେ ହେଇପାରେ। ତେଣୁ ଆଗକୁ ମେନ୍ ହଉଛି ରିହାବିଲିଟେସନ ପାର୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଡକ୍ଟର କହିବା କଥା ଯେ ବର୍ତ୍ତମାନ ଆମେ ସର୍ଜରୀ କରି ଗୋଟେ ଫିକ୍ସେସନ କରିଦେଲୁ, ଯୋଉ ଇଞ୍ଜୁରି କିମ୍ବା ଯୋଉ ଡ୍ୟାମେଜ ଫର୍ଦର ଡ୍ୟାମେଜ କରିଥାନ୍ତା କି ସିଏସଏଫ ଫର୍ଦର ଲିକେଜ ହେଇକି ବ୍ରେନ୍ ହାର୍ନିଏଟ୍ ହେଇଥାନ୍ତା। କାରଣ ଯଦି ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଛି ଏବଂ ଆପଣ ଯୋଉ କହୁଛନ୍ତି ସ୍ପାଇନାଲ ଫ୍ଲୁଇଡ ବାହାରି ଯାଇଛି, ସିଏସଏଫ ଫ୍ଲୁଇଡ ବାହାରି ଯାଇଛି, ତ ସିଏ ବେଶୀ ବାହାରିଯିବ, ସେ ଅଟୋମେଟିକ ବ୍ରେନ୍ ଟାକୁ ତଳକୁ ଟାଣି ଆଣିବ, ବ୍ରେନ୍ ହାର୍ନିଏଟ୍ ହେଇଯାଏ, ସେଇଟା ଗୋଟେ ଲାଇଫ ଥ୍ରେଟନିଂ କଣ୍ଡିସନ। ତେଣୁ ବର୍ତ୍ତମାନ ସେ ଲିକେଜ ଟାକୁ ବନ୍ଦ କରିଛନ୍ତି, ଯୋଉ ଡିସ୍କ ପ୍ରୋଲାପ୍ସ ହେଇଛି ତାକୁ ଗୋଟେ ଷ୍ଟାବିଲାଇଜ କରିଛନ୍ତି। ତେଣୁ ବର୍ତ୍ତମାନ ସେ ଗୋଟେ ଜିନିଷ କରୁଛନ୍ତି ଯେମିତି ଫର୍ଦର କିଛି ପ୍ରୋଗ୍ରେସନ କି ଫର୍ଦର ଡ୍ୟାମେଜ ନ ହଉ। କିନ୍ତୁ ଯୋଉ ଲେବୁଲ ସ୍ପାଇନାଲ କର୍ଡ ଡ୍ୟାମେଜ ଅଛି କିମ୍ବା ଯୋଉ ନର୍ଭ ଇଞ୍ଜୁରି ହେଇଛି, ସେଇଟାକୁ କେତେ ରିକଭରି କରିବ, ସେଇଟା ବର୍ତ୍ତମାନ ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଅପରେସନ କରି ଆମେ ତାଙ୍କୁ ଗୋଟେ ଲାଇଫ ଷ୍ଟାବିଲାଇଜ କରିଦେଲେ, ଗୋଟେ ଆମେ ତାଙ୍କୁ ମାନେ ଯୋଉ କୁହାଯାଉଛି ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ବେଟର କଣ୍ଡିସନ।
ବେକ ସ୍ପାଇନାଲ କର୍ଡରେ ଯେତେବେଳେ ଛୁରାଘାତ ହୋଇଛି, ଦୁଇଟି କୁହାଯାଉଛି ଗଭୀର କ୍ଷତ ହୋଇଛି ଆଉ ଦୁଇଟି ମଧ୍ୟମ।
ଏବଂ ସେ ଜାଗାରେ କୁହା ଡକ୍ଟର ଚୌଧୁରୀ, ଏହା କୁହାଯାଇ ପାରିବ କି ଯେ ଗୋଟିଏ ଲୋକ ଯଦି ଗଭୀର କ୍ଷତରୁ ବି ରିକଭର କରେ, ତାହେଲେ କିଛି ସମୟ ଲାଗେ କିମ୍ବା ଗୋଟେ ଲିମିଟ ପିରିୟଡ ବି ଦିଆଯାଇଥାଏ ଯେ ଏଇ ଟାଇମ ଭିତରେ ଯଦି ରିକଭର ନ କରୁଛନ୍ତି, ତାହେଲେ ତାଙ୍କର ରିକଭର କରିବା କଷ୍ଟକର ହୋଇପଡ଼ିବ ବା ଚ୍ୟାଲେଞ୍ଜିଂ ହୋଇପଡ଼ିବ? ଡକ୍ଟର ଚୌଧୁରୀ, ମେଡିକାଲ ଟର୍ମରେ ୟାକୁ ଆପଣ କେମିତି କହିବେ?
ନାଇଁ, ଦେଖନ୍ତୁ, ସ୍ପାଇନାଲ କର୍ଡ ଯୋଉ ଇଞ୍ଜୁରି ହୁଏ, ତାର ରିକଭରି ବହୁତ ଲଙ୍ଗ ଟର୍ମ ଥାଏ, ବହୁତ ଲଙ୍ଗ ଟର୍ମ ରିକଭରି ହୁଏ, ଡିପେଣ୍ଡିଂ ଅପନ୍ ଯେ କେତେ ମାତ୍ରାରେ ଇଞ୍ଜୁରି ହେଇଛି, କେତେ ମାତ୍ରାରେ ନର୍ଭ ଡ୍ୟାମେଜ ହେଇଛି। ସେମିତି କିଛି ଟାଇମ ଲିମିଟ ନଥାଏ। ଆମେ ଦେଖିଛୁ ବହୁତ ଲୋକ ଏ ଯୋଉ ସର୍ଭାଇକାଲ ସ୍ପାଇନାଲ କର୍ଡ ଇଞ୍ଜୁରି ହେଇ ଚାରିଟା ଗୋଡ ହାତ ପାରାଲିସିସ୍ ହେଇଛି, ବର୍ଷେ ପରେ, ଦେଢ ବର୍ଷ ପରେ ବି ଲୋକ ଇମ୍ପ୍ରୁଭ ହେଇଛନ୍ତି। ତେଣୁ ସେଇଟା ପର୍ସନ ଟୁ ପର୍ସନ। ଆଉ ଇମ୍ପୋର୍ଟାଣ୍ଟ ହଉଛି ସେମାନେ କେତେ ଭିଗରସ ରିହାବିଲିଟେସନ କିମ୍ବା ଥେରାପି କଲେ। ବହୁତ ଲୋକ ଅଛନ୍ତି, ଆମେ ଦେଖିଛୁ ବି, ଟିକେ ମାଇନର ଇଞ୍ଜୁରି ହଉ କିମ୍ବା ମଡରେଟ ଇଞ୍ଜୁରି ବି 3 ମାସରେ ବି ରିକଭରି କରୁଛନ୍ତି, ଚଲାବୁଲା କରୁଛନ୍ତି। ଇଭିନ୍ ବହୁତ ଲୋକ ଅଛନ୍ତି ବର୍ଷେ ପର୍ଯ୍ୟନ୍ତ ବି ରିକଭରି କରିପାରୁନାହାନ୍ତି। ତ ସେଇଟା ପର୍ସନ ଟୁ ପର୍ସନ ବହୁତ ଡିଫର କରେ। ତ ତାର ସେମିତି ଟାଇମ ଲିମିଟ ନଥାଏ। ସିଏ ପ୍ରାୟତଃ ବହୁତ ଜାଗାରେ ଲଙ୍ଗ ଟର୍ମ ରିକଭରି ହବାକୁ ସମୟ ଲାଗେ, କାହିଁକିନା ଧୀରେ ଧୀରେ ଆସେ। ଆପଣଙ୍କର ପ୍ରଥମେ ଆଙ୍ଗୁଠି ମୁଭମେଣ୍ଟ ଆସିବ, ତା ହ୍ୟାଣ୍ଡ ମୁଭମେଣ୍ଟ ଆସିବ, ତାପରେ ହାତ ଉଠିବା, ତ ଗୋଡ ଉଠିବା, ଏଇ ସବୁ ଜିନିଷ ବହୁତ ସ୍ଲୋ ପ୍ରୋସେସ, ଧୀରେ ଧୀରେ ଆସେ। ମାନେ ମେ ବି ତ 1 year, 1.5 year ଏମିତି ବି ଲାଗି ଯାଇପାରେ। ତେଣୁ କେତେ ମାତ୍ରାରେ ଥେରାପି ଦିଆଯାଉଛି, ଯୋଉଟା କି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଫିଜିଓଥେରାପି, ରିହାବିଲିଟେସନ। ତାର ବି ବହୁତ କିଛି ମେଥଡ ଅଛି। ବହୁତ ସମୟରେ ଇଲେକ୍ଟ୍ରୋଥେରାପି ଦରକାର ପଡିପାରେ, ବହୁତ ସମୟରେ ଆକ୍ୱା ଥେରାପି, କେବଳ physical therapy, mobilisation, gait training, ବହୁତ ଜିନିଷ ବି ତା ଭିତରେ ଅଛି। ତେଣୁ ଯଦି ସିଏ ଭିଗରସ ଏକ୍ସରସାଇଜ କିମ୍ବା ଫିଜିଓଥେରାପି କଲେ, ମାନେ ଏଠୁ ହସ୍ପିଟାଲ ଡିସଚାର୍ଜ ହେଲା ପରେ, ତ ହୁଏତ ମତେ ଲାଗୁଛି ମେ ବି 6 ମନ୍ଥ, 8 ମନ୍ଥ ଭିତରେ ତାଙ୍କର ଗୋଡ ହାତ କିଛି ପାୱାର ଆସିପାରେ। ସେ ନିଜେ ଇଣ୍ଡିପେଣ୍ଡେଣ୍ଟଲି ମୋବିଲାଇଜ କରିପାରିବେ କି ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ। ତେଣୁ ବହୁତ କିଛି ଆ ଭିତରେ ଫ୍ୟାକ୍ଟର ରହୁଛି। ଆଉ ସବୁ ଜିନିଷ ତ ମାନେ ଆମେ ଜାଣିପାରିବା ଯେତେବେଳେ ଆମ ପାଖରେ ସବୁ ରିପୋର୍ଟ ଆସି ପହଞ୍ଚିବ, କି ଆମେ ଯଦି ଏମଆରଆଇ ଦେଖିଲେ ତ ଆମେ ବହୁତ ଜିନିଷ ଜାଣିପାରିବା। କିନ୍ତୁ ଓଭରଅଲ ଯାହା ଆମେ ତଥ୍ୟ ପାଉଛେ ସେ ଲୀଳାବତୀ ହସ୍ପିଟାଲରୁ, ତ ମତେ ଲାଗୁଛି ତାଙ୍କର ହାତ ଗୋଡ ପାୱାର ଆସିବା, ଇମ୍ପ୍ରୁଭମେଣ୍ଟ ହବା ତ ଧୀରେ ଧୀରେ ଗୋଟେ ଗ୍ରାଜୁଆଲ ପ୍ରୋସେସ, ଟାଇମ ଲାଗିବ। ଏନି ହାଉ, ଯାହା ହଉ, ଭଗବାନ ଦୟାରୁ ଲାଇଫ ସର୍ଭାଇଭ ହେଇଯାଇଛି, ବେଟର ଅଛନ୍ତି, ସେଇଟା ବହୁତ ବଡ ଖୁସିର କଥା। ବାକି ତ ଏବେ ମେନ୍ ଜିନିଷ ରହିଲା ହସ୍ପିଟାଲ ଅପେକ୍ଷା ରିହାବ କିମ୍ବା ଫିଜିଓଥେରାପି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଲା। ତ ଧୀରେ ଧୀରେ ଆମେ ବି ସମସ୍ତେ ଆଶା କାମନା କରିବା ସେ ଧୀରେ ଧୀରେ ବି ଇମ୍ପ୍ରୁଭମେଣ୍ଟ ହୁଅନ୍ତୁ। ତ ଗ୍ରାଜୁଆଲ ଅବଜରଭେସନ ହିଁ ସବୁଠୁ ବଡ ପଦକ୍ଷେପ ମଜା ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁ ରୋଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୈଫ ଅଲ୍ଲୀ ଖାନଙ୍କର ଆଘାତ ବାବଦରେ। ଯେହେତୁ ଲୀଲାବତୀ ହସ୍ପିଟାଲ ତରଫରୁ ଇଏ ସ୍ପଷ୍ଟ କରାଗଲା, ଡାକ୍ତରମାନେ ସ୍ପଷ୍ଟ କଲେ ଯେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ସୈଫ ଅଲ୍ଲୀ ଖାନ ବା ଛୋଟେ ନବାବ। କିନ୍ତୁ ଛୋଟେ ନବାବଙ୍କର ବେକ ଆଉ ସ୍ପାଇନାଲରେ ଯେଉଁ ଆଘାତ ଲାଗିଛି, ସେଥିରେ ଯଦି ଆମେ ଦେଖିବା, ପାଖାପାଖି 2.5 ଇଞ୍ଚର ଛୁରାର ଏକ ଅଂଶକୁ ଜବତ କରାଯାଇଛି ଏବଂ ଗଭୀର କ୍ଷତ, ଦୁଇଟି ଗଭୀର କ୍ଷତ ମଧ୍ୟ ତିଆରି କରିଛି। ଏବଂ କୁହାଯାଉଥିଲା ଯେ ସ୍ପାଇନାଲ ଫ୍ଲୁଇଡ ଲିକ୍ୱିଡ ମଧ୍ୟ ଲିକ୍ ହୋଇଛି। ୟା ପରେ 24 ଘଣ୍ଟା ଅବଜରଭେସନରେ ରଖାଯାଇଛି। ତାପରେ ହୁଏତ ଜଣାପଡ଼ିବ ଯେ ୟା ଦ୍ୱାରା ସୈଫ ଅଲ୍ଲୀ ଖାନଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼ିଛି।